ମୋ ନାଁ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ଠାକୁରଙ୍କ ସେବକ। ଓମ୍ ଧ୍ୟାୟ ନିତ୍ୟ ମହେଶಂ ରଜତଗିରିନିଭं ଚାରୁଚନ୍ଦ୍ରବର୍ଷାସଂ ରତ୍ନଙ୍କଳପଜଳଙ୍ଗ ପରଶୁ ମୃଗବରା ଭୀତିହସ୍ତ ପ୍ରସନ୍ନା ଚରମାସୀନ ସମସ୍ତା ସ୍ତୁତି ମମର୍ଗଣୀ ରାଘଗତି ବସାନଂ ବିଶ୍ୱାଦ୍ୟಂ ବିଷବନ୍ଧ ନିଖିଳ ଭୟରಂ ପଞ୍ଚବକ୍ରಂ ତ୍ରିନେତ୍ର। ଆଜି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ପୀଠରେ ବର୍ତ୍ତମାନ ବହୁତ ଜନଗହଳି ଲାଗି ରହିଅଛି। ଆମର ଠାକୁରଙ୍କ ନୀତିକାନ୍ତି ପ୍ରାୟ ଗୋଟାଏ ପର୍ଯ୍ୟାୟରେ, ଗୋଟାଏ ମଧ୍ୟରେ, ରାତ୍ରି ଗୋଟାଏ ମଧ୍ୟରେ ଠାକୁରଙ୍କର ମାଜଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାଜଣା କାର୍ଯ୍ୟ ସରି ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ କରିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ବର୍ତ୍ତମାନ ଠାରୁ ସେଇଠାରୁ ଲାଗି ରହିଅଛନ୍ତି ଏପର୍ଯ୍ୟନ୍ତ। ଆଜି ଦିନସାରା ଏମିତି ଲାଗି ରହିଥିବ। ମଧ୍ୟାହ୍ନରେ ଠାକୁରଙ୍କର ମଧ୍ୟାହ୍ନ ଧୂପ କରାଯିବ। ତାପରେ ମଧ୍ୟ ଦର୍ଶନ ଚାଲୁ ରହିଥିବ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯିବ। ଆମର ଏଇ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଓଡ଼ିଶାରେ ବିଖ୍ୟାତ ଠାକୁର ଇଏ। ତେଣୁ ଦୂରଦୂରାନ୍ତର ସବୁ ଅଞ୍ଚଳରୁ ପ୍ରାୟ ମାନେ ଓଡ଼ିଶା ସାରା ଲୋକ ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଭକ୍ତମାନେ ଏଠାକୁ ମାନସିକ କରି ଆସନ୍ତି, ନୀଳପୋଖରୀରେ ସ୍ନାନ କରନ୍ତି। ନୀଳପୋଖରୀରେ ସ୍ନାନ କରି ଅକାମା ବହି ଡଙ୍ଗା ଛାଡ଼ି ଏଠାରେ ଠାକୁରଙ୍କୁ ଦର୍ଶନ କରି ଭୋଗରାଗ କରି ଯାଆନ୍ତି। ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ସମସ୍ତ ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି।
ଜଟାଧାରୀ ପ୍ରଧାନ, କାଉନସିଲର, ହାଟ ବଜାର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ କାର୍ତ୍ତିକେଶ୍ୱର ପୂଜାର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ବହୁତ ଜଟଣୀର ବହୁ ଭାଷାଭାଷୀର ଲୋକ ଏଠାରେ ଅଛନ୍ତି। ବହୁ ଭାଷାଭାଷୀର ଲୋକ ଏଠି ଆସିକି ଡଙ୍ଗା ଛାଡ଼ନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଲୋକ ସମାଗମ ହୋଇଛନ୍ତି। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକ ଆସିକି ଏଠି ଏ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଡଙ୍ଗା ସକାଳ 6ଟା ପର୍ଯ୍ୟନ୍ତ ଛଡ଼ା ଯାଇଥାଏ। ଏହା ଆମ ପୂର୍ବପୁରୁଷରୁ ରହି ଆସୁଅଛି, ଏହାକୁ ଆମେ ବଜାୟ ରଖିଛୁ। ହାଟ ବଜାର ଯେହେତୁ ଜଟଣୀ ସହର ମ୍ୟୁନିସିପାଲିଟି ଭିତରେ ବଡ଼ ପୋଖରୀ, ସବୁ କାର୍ଯ୍ୟକ୍ରମ ଏଠାରେ ହୋଇ ଆସୁଅଛି। ବହୁ ଆଗରୁ ଆମ ବାପା ଜେଜେବାପାଙ୍କ ପୂର୍ବପୁରୁଷରୁ ଏ ପୋଖରୀ ଉପରେ ଜଟଣୀବାସୀ ନିର୍ଭର କରନ୍ତି। ଧନୀ, ଗରିବ, ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଓଡ଼ିଆ ସବୁ ସମ୍ପ୍ରଦାୟର ଲୋକ ଏ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଯାହା ହଉ, ଏଇ ପୋଖରୀର ଏଇ ମହତ୍ଵ ରହିଛି। କାର୍ତ୍ତିକ ପୂର୍ଣ୍ଣମୀ, ଛଟ୍ ପର୍ବ ଓ ଅଲଗା ସବୁ ପର୍ବରେ ବହୁତ ଲୋକ ଏଠାରେ ଉପସ୍ଥିତ ହୋଇ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିଥାନ୍ତି କାର୍ତ୍ତିକ।
ପୁଷ୍ପମଞ୍ଜରୀ ବେହେରା, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବସେଇବା ପାଇଁ। ଆଉ ଇଏ ଆମର ଓଡ଼ିଶାର ଗୋଟେ ପରମ୍ପରା, ଯେଉଁଟାକି ସାଧବମାନେ ଆଗରୁ ବୋଇତ ନେଇକି ଯାଉଥିଲେ। ତାଙ୍କ ସ୍ତ୍ରୀ ମାନେ ସାଧବ ନାରୀମାନେ ତାଙ୍କର ମଙ୍ଗଳ କାମନା କରିବା ପାଇଁ ତାଙ୍କୁ ଜାଭା ସୁମାତ୍ରା ପଠାଉଥିଲେ। ସେଇ ଇତିହାସର ଗୋଟେ ସ୍ମାରକ ଭାବରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳନ କରିଥାଉ। ଆଉ ସେଇ ଆମ ଅତୀତର ସାଧବମାନଙ୍କ ସ୍ମୃତି, ଆମ ଓଡ଼ିଶାର ପରମ୍ପରା, ଆମର ଧର୍ମକୁ ସ୍ମରଣ କରିକି ଆମେ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇକି ଆଉ ସବୁ ଦେବଦେବୀମାନଙ୍କୁ ଆରାଧନା କରିଥାଉ।
ଆ କାମ ବହି ପାନ ଗୁଆ ଥୋଇ, ପାନ ଗୁଆ ତୋହର, ମାସ ଯାକ ଧର୍ମ ମୋର।
ମୁଁ ଶ୍ରୀ ଜିତୁ ଘଡ଼େଇ, ଆମର ବାପୁଜୀ ଯୁବ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଉ ଏଇ ବିଗତ ଆମର 10 ବର୍ଷର ପରମ୍ପରା। ଯେହେତୁ ଆଗରୁ ଆମର ପୋଖରୀ କିଛି ଡେଭଲପମେଣ୍ଟ ହେଇନଥିଲା, ରୋଡ଼ ବି ନଥିଲା। ଆଉ ଆମର ଗାଁର କିଛି ଆମର ନୂତନ ଭାବେ ଯେଉଁ କାଉନସିଲର ମହୋଦୟ ଥିଲେ କାଞ୍ଚନ ଦେଇ, ତାଙ୍କ ନେତୃତ୍ୱରେ ଯାହା କିଛି ଆମର ଅଳ୍ପ କିଛି କାର୍ଯ୍ୟ ହେଲା। ତା ପଛରେ ଧୀରେ ଧୀରେ ଆମର ଏଇ ପରମ୍ପରା ଆମେ ବଜାୟ ରଖିଲୁ। ଆଉ ଆଶା କରୁଛୁ ସବୁ ବର୍ଷ ପରି ଏଇ ବର୍ଷ ଆମର କାର୍ଯ୍ୟକ୍ରମ ଏମିତି ଆରମ୍ଭ କରିଛୁ। କିଛି ବାପୁଜୀ ଯୁବ ସଂଘର କର୍ମକର୍ତ୍ତା ଭାଇମାନଙ୍କୁ ଏବଂ ଆମର ସାହିର ପ୍ରତ୍ୟେକ ମା ଭଉଣୀ, ଗୁରୁଜନ, ପୁଣି ଛୋଟ ଛୋଟ ଭାଇମାନେ, ତାଙ୍କର ନେତୃତ୍ୱରେ, ତାଙ୍କର ସାହାଯ୍ୟ ସହଯୋଗରେ ଏ ପରମ୍ପରା ଆମେ ବଜାୟ ରଖିଛୁ। ଆଉ ଆମର ଗୋଟେ ଖୁସିର କଥା, ଯେହେତୁ ଆମ ଗ୍ରାମରେ ଗୋଟେ ମହାଦେବ ମନ୍ଦିର ନଥିଲା। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଡାହାଣ ପଟେ ଗୋଟେ ଆମର ମାନେ ଘଟେଶ୍ୱର ମନ୍ଦିର, ଗୋଟେ ମହାଦେବ ମନ୍ଦିର ଆମର ଅନୁଷ୍ଠିତ ହୋଇଛି ଆଉ ସ୍ଥାପନା ମଧ୍ୟ ହେଇଛି। ଆଉ କାର୍ଯ୍ୟକ୍ରମ ଆମର ରାତିରେ ଆମର ଥିଲା ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଉ ଏବେ ଆମର ଭୋର 4ଟାରୁ ଆମର ଆରମ୍ଭ ହୋଇଛି ଡ୍ୟାନ୍ସ ପ୍ରୋଗ୍ରାମ। ଯେହେତୁ ଆମର ସାନ ଭାଇ ଯିଏକି ଆମର ସଙ୍ଗମ ନାୟକ, ଆଉ ତାଙ୍କରି ନେତୃତ୍ୱରେ ଆପଣ ଦେଖିପାରୁଥିବେ ଖୁସି ଆଣ୍ଡ ଖୁସିର ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱର, ସେମାନେ ମଧ୍ୟ ଆସିଥିଲେ ଆଉ ସମସ୍ତଙ୍କୁ ଉପଭୋଗ କରୁଛନ୍ତି। ଦର୍ଶକମାନେ ସମସ୍ତେ ବସିଛନ୍ତି ଶାନ୍ତି ଶୃଙ୍ଖଳା ସହିତ।
ଏଇ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଟିକେ ଆଗେଇ ନେଇଛନ୍ତି।
ଜଟଣୀର ଆଉ ଆସିଥିଲି ଏଇଠି ଟିକେ ଇଏ କରିବାକୁ ଆଉ ପଞ୍ଚକ କରିଥିଲୁ ଆଉ ଏଇଠି ଆସିଥିଲି ଟିକେ ଡଙ୍ଗା ଛାଡ଼ିବାକୁ ଆଉ କାର୍ତ୍ତିକ ମାସର ପୂର୍ଣ୍ଣମୀ ଏଇଠି ଇଏ କରିବାକୁ ଆଉ ଭଲ ଲାଗିଲା। ଏଠିକାର ଆରେଞ୍ଜମେଣ୍ଟ ସବୁ ଭଲ ଅଛି ଆଉ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଏ କାର୍ଯ୍ୟକ୍ରମ ଜନସମାଗମ ରହିଛି ହାଟ ବଜାର ପୋଖରୀରେ। ସମସ୍ତ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛନ୍ତି, ଡଙ୍ଗା ବି ଛାଡ଼ୁଛନ୍ତି। ଜଟଣୀ ଏଇଟା ଗୋଟେ ପ୍ରମୁଖ ପୋଖରୀ ଭାବରେ ପରିଚିତ ପାଇଛି। ଯାହା ହଉ, ଏତିକି ଖୁସି ଲାଗୁଛି ସମସ୍ତଙ୍କୁ। କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ବସା ସମସ୍ତଙ୍କୁ।
କାର୍ଯ୍ୟକ୍ରମ କଣ ସବୁ ରଖିଛନ୍ତି?
କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ସୁବିଧା ପାଇଁ ତାଙ୍କର ଲାଇନ୍ ବ୍ୟାରିକେଡ୍ ହେଇଛି। ତାଙ୍କର ସୁବିଧାରେ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି। ପୋଖରୀରେ ସୁବିଧା ସବୁ ଅଛି, ଲାଇଟ୍ ଲାଗିଛି, ମେଲୋଡି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଲୋକମାନେ ସୁରୁଖୁରୁରେ ଆରାମରେ ଦର୍ଶନ କରି ଯାଇପାରୁଛନ୍ତି।
ଆକମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଇଏ ଡଙ୍ଗାରେ ପାନ ଗୁଆ ନିଶ୍ଚୟ ଥୁଆ ହବ?
ଆଜ୍ଞା।
ପାହାଚ ଟପିଲେ।